ଓଡ଼ିଶାବାସୀ ବହୁତ ଦୁଃଖିତ ସରକାରকে ପରିବର୍ତ୍ତନ କରି କରି। ମିଛ ସରକାର ସବୁବେଳେ କହିସି ବେଟି ବଢ଼ାଓ ବେଟି ବଚାଓ, ଛାତ୍ରୀ ସୁରକ୍ଷାର ଲାଗି, ନାରୀ ସୁରକ୍ଷାର ଲାଗି, ନଚେତ ଆଗାମୀ ଦିନରେ ଗୋଟେ ଭୟଙ୍କର ଲଢ଼େଇ ହେବ।
ଆଗାମୀ ଦିନରେ ନେଇ ତ ଏ ଛାତ୍ର ସମାଜ ଭୟାବହ ଆନ୍ଦୋଳନ କରବା।
ପ୍ରତ୍ୟେକ ବ୍ଲକରେ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ମେମୋରାଣ୍ଡମ୍ ଦେଇଛନ୍ ଥାନା ଅଧିକାରୀକେ। ଆଜି ଆମେ ଜିଲ୍ଲା ମୁଖ୍ୟାଳୟରେ ଆମର ଏସ୍ପି ଅଫିସ୍ ଆସିକରି ଏସ୍ପି ସାର୍କେ ଆମେ ଆଜି ଆମର ମେମୋରାଣ୍ଡମ୍ ଦେଲୁ। ଓଡ଼ିଶାରେ ବାରମ୍ବାର ଘଟି ଚାଲିଥିବା ଛାତ୍ରୀ ନିର୍ଯାତନା, ବଳାତ୍କାର, ଅପହରଣ, ବ୍ୟଭିଚାର, ଅନ୍ୟାୟ ବିରୁଦ୍ଧରେ ଆପଣମାନଙ୍କର ମାଧ୍ୟମରେ ସମସ୍ତେ ଦେଖୁଛନ୍ ଓଡ଼ିଶାବାସୀ ଯେ ବିଗତ 13 ମାସ ଧରିକରି ସରକାର ପରିବର୍ତ୍ତନ ହେଲା ପରେ, ନୂଆ ସରକାର ଆସିଲା ପରେ ଯେନ୍ ଭଳି ଭାବେ ନାରୀ ମନକେ ଯେନ୍ ଅନ୍ୟାୟ ଚାଲିଛି, ଅତ୍ୟାଚାର ଚାଲିଛି, ଆଜି ନାରୀ ସମାଜ ସୁରକ୍ଷିତ ହେଲା ଓଡ଼ିଶାରେ। ଆମେ କଥା ହେମା ଗୋପାଳପୁର ବେଳାଭୂମିରୁ ଆରମ୍ଭ କରି କରି କେନ୍ଦ୍ରାପଡ଼ା ଯାଏ। ଗୋପାଳପୁରରେ ଯେନ୍ ଭଉଣୀକେ 10 ଜଣ ଅପରାଧୀ ବଳାତ୍କାର କଲେ, ସୌମ୍ୟଶ୍ରୀ ଭଉଣୀକେ ମାନସିକ ନିର୍ଯାତନା ଦେଇକରି ସେ ଆତ୍ମଦାହ କଲେ, ବଳଙ୍ଗାର ଭଉଣୀକେ ସେ ଭଳିଆ ବଳାତ୍କାର କଲେ, ସେ ବି ଆତ୍ମଦାହ କଲା। ଏବଂ ମାଲକାନଗିରି ଦେଖୁନ୍, ବଲାଙ୍ଗୀର ଦେଖୁନ୍, କାଲି କେନ୍ଦ୍ରାପଡ଼ାର ଜଣେ ଭଉଣୀ ମଧ୍ୟ ସେ ପ୍ରକାର ସେ ମାନସିକ ସ୍ତରରେ ନିର୍ଯାତିତ ହେଇକରି କାଲି ବି ସେ ଆତ୍ମଦାହ କଲା। ଏ ପ୍ରକାର ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ଏ ପ୍ରକାର ଯେନ୍ କାର୍ଯ୍ୟକଳାପ ଯେନ୍ ଘଟି ଚାଲିଛେ, ଦୁର୍ଭାଗ୍ୟଜନକ କଥା ଓଡ଼ିଶା ପ୍ରତି। ଆଜି ଓଡ଼ିଶାବାସୀ ବହୁତ ଦୁଃଖିତ ସରକାରকে ପରିବର୍ତ୍ତନ କରି କରି। ମିଛ ସରକାର ସବୁବେଳେ କହିସି ବେଟି ବଢ଼ାଓ ବେଟି ବଚାଓ, କିନ୍ତୁ ତାର ଉଲ୍ଟି ଆଜି ଚାଲିଛେ। ଆଜି ବେଟି ମରୁଛନ୍, ଆଜି ବେଟି ଜଲୁଛନ୍, ଆଜି ବେଟି ପ୍ରତାରଣା ହଉଛନ୍, ଆଜି ବେଟି ବଳାତ୍କାରର ଶିକାର ହଉଛନ୍। ଏ ସରକାରକେ ଆମେ ବାରମ୍ବାର ଚେତେଇ ଦଉଛୁ, ଛାତ୍ର ସମାଜ ଯେବେ ବି ମୁଣ୍ଡ ଟେକ୍ସି, ଯେବେ ବି ଆନ୍ଦୋଳନର ପନ୍ଥା ଯଦି ଯେବେ ଆପଣାଇସି, ସେବେ ସେବେ ଇତିହାସ ରଚିଛି। ସେଥିର୍ଲାଗି ଏ ସରକାରକେ ଏବଂ ପୋଲିସ ପ୍ରଶାସନକେ ଆମେ ନିବେଦନ କରୁଛୁ ବର୍ତ୍ତମାନ ଯାଏ ଯେ ଏଇ ସବୁ କ୍ରାଇମକେ ବନ୍ଦ କରନ୍, ଅଟକାବାର ଲାଗି ସେ ସକ୍ଷମ ହୁଅନ୍ ଏବଂ ଠୋସ୍ ପଦକ୍ଷେପ ଆନନ୍ ଛାତ୍ରୀ ସୁରକ୍ଷାର ଲାଗି, ନାରୀ ସୁରକ୍ଷାର ଲାଗି, ନଚେତ ଆଗାମୀ ଦିନରେ ଗୋଟେ ଭୟଙ୍କର ଲଢ଼େଇ ହେବ। ଏବଂ ଛାତ୍ର ସମାଜ ତାର ଲାଗି ସବୁବେଳେ ସଜାଗ ଅଛି। ଦରକାର ପଡ଼ିଲେ ଆମେ ପୁରୀରୁ ଦିଲ୍ଲୀ ଯାଏଁ ଆମେ ରାସ୍ତା ଜାମ୍ କର୍ମା ଏବଂ ରୋଡ ରାସ୍ତାରେ ଆମେ ଆନ୍ଦୋଳନ କର୍ମା ଆମର ହକ୍, ଆମର ଅଧିକାର ଲାଗି।
ଛାତ୍ର ଜନତା ଦଳର ଜ୍ଞାନକୃଷ୍ଣ ବାଗ। ଆଜି ଆମେ ଏସ୍ପି ଅଫିସରେ ଦାବିପତ୍ର ଦେଇଥିଲୁ କି ନାରୀମାନଙ୍କର ପ୍ରତି ଯେନ୍ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିছে ଓଡ଼ିଶା ରେ, ସେଥିପାଇଁ ଆମେ ଗୋଟେ ଦାବିପତ୍ର ଦେଇଥିଲୁ। ନାରୀମାନଙ୍କର ସୁରକ୍ଷା କରୁନ୍ ସରକାର। ଆଗାମୀ ଦିନରେ ନେଇ ତ ଏ ଛାତ୍ର ସମାଜ ଭୟାବହ ଆନ୍ଦୋଳନ କରବା। ଚେତେଇ ଦେବା ଲାଗି ଚାହୁଁଛୁ ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ, ଯୁବ ଜନତା ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ କି ସରକାର ଯୋଉ ଛାତ୍ରଛାତ୍ରୀମାନଙ୍କର, ନାରୀମାନଙ୍କର ସୁରକ୍ଷା ନାଇଁ କରବେ, ଆଗାମୀ ଦିନରେ ଆମେ ରୋଡ ରାସ୍ତା ବନ୍ଦ କରି କରି ଭୟାବହ ଆନ୍ଦୋଳନ କରମୁ।